ଲକ୍ଷ୍ମୀ ବସ୍ ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ଠାକୁରମୁଣ୍ଡାରୁ ବ୍ଲକ କାର୍ଯ୍ୟାଳୟକୁ ବସ୍ ରଖିବାକୁ ଯାଉଥିବା ଲକ୍ଷ୍ମୀ ବସ୍ଟି ଡମ୍ବରୁଧର ମହାନ୍ତ ନାମକ ଜୈନିକ ଯୁବକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ କୁହାଯାଉଛି, ଠାକୁରମୁଣ୍ଡା ନିକଟସ୍ଥ ସୁନିଦା ଗାଁର ଡମ୍ବରୁଧର ମହାନ୍ତ ନିଜ ଅଟୋ ଚଳାଇ ଜୀବନ ନିର୍ବାହ କରନ୍ତି। ସନ୍ଧ୍ୟା ସମୟରେ ସେ ଘରୁ ନିଜର ବାଇକ୍ ଯୋଗେ ଠାକୁରମୁଣ୍ଡା ଆସୁଥିଲେ। ତେବେ ଠାକୁରମୁଣ୍ଡା ହାଇସ୍କୁଲ ଛକ ନିକଟରେ ଲକ୍ଷ୍ମୀ ବସ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ ଡମ୍ବରୁଧରଙ୍କୁ ସାଧାରଣ ଲୋକେ ଏକ କାର ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ତେବେ କୁହାଯାଉଛି, ଡମ୍ବରୁଧରଙ୍କର ଗୋଟିଏ 4 ବର୍ଷର ଝିଅ ଥିବାବେଳେ ତାଙ୍କ ପତ୍ନୀ ଏବେ ଗର୍ଭବତୀ ଅଛନ୍ତି। ଡମ୍ବରୁଧର ଥିଲେ ଘରର ବଡ଼ ପୁଅ। ସାନ ଭାଇ ଅବିବାହିତ ଥିବାବେଳେ ଦୁଇ ଭଉଣୀ ବିବାହ କରିସାରିଛନ୍ତି। ବଡ଼ ପୁଅ ରୋଜଗାରରେ ଘର ଚାଲୁଥିବା ବେଳେ ଖବର ପାଇ ବାପା ସନ୍ତୋଷ ଏବେ ହତାଶ ହୋଇପଡ଼ିଛନ୍ତି। ଦୁର୍ଘଟଣା ଖବର ପାଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଚରଣ ହାଇବୁରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ତେବେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇ ଘଟଣାସ୍ଥଳରୁ ବସ୍ ଓ ବାଇକ୍ ଜବତ କରି ଥାନାକୁ ଆଣି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।